ଆମେ ଐଶାନସର ଭଜନ ସନ୍ଧ୍ୟା ଆପଣମାନଙ୍କୁ ଗୋଟିକ ପରେ ଗୋଟିଏ ଭଜନ ପରିବେଷଣ କରୁଅଛି। ଅନେକ ଅନେକ କୃତଜ୍ଞ ଜ୍ଞାପନ କରିବୁ ମାନ୍ୟବର ଦାସ ମହୋଦୟଙ୍କ ନିକଟରେ। ସବୁଠୁ ଅଧିକ କୋଟି ପ୍ରଣାମ ଜ୍ଞାପନ କରିବୁ, କୋଟି କୃତଜ୍ଞ ଜ୍ଞାପନ କରିବୁ ଯେଉଁ ବ୍ରାହ୍ମଣ ଦେବତାମାନେ ସେଇ ଜଗତର କର୍ତ୍ତା, ସର୍ବନିୟନ୍ତା, ଅନ୍ତର୍ଯାମୀ ମହାପ୍ରଭୁଙ୍କର ସେବା ଜାରି ରଖିଛନ୍ତି। ମଞ୍ଚର ଉପରେ, ଦୋଳ ମଣ୍ଡପର ଉପରେ ଯେଉଁ ବ୍ରାହ୍ମଣ ଦେବତାମାନେ ମହାପ୍ରଭୁଙ୍କୁ ସଜାଇ ଦେଉଛନ୍ତି, ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ ଉତ୍ସର୍ଗିତ ରଖିଛନ୍ତି, ସେହି ବ୍ରାହ୍ମଣ ଦେବତାମାନଙ୍କ ପାଦପଦ୍ମେ ଅନନ୍ତ କୋଟି କୋଟି ପ୍ରଣାମ। ଆସନ୍ତୁ, ସେହି ଐଶାଂଶର ଭଜନ ସନ୍ଧ୍ୟା ତରଫରୁ ସୁନ୍ଦର ସଙ୍ଗୀତ ଶୁଣିବା। ଆମମାନଙ୍କର ସୁନ୍ଦର କଳାକାର ଆଶାଙ୍କ ତରଫରୁ ମା ଠାରୁ କେହି ସୁନ୍ଦର ନାହାନ୍ତି, ମା ଠାରୁ କେହି ସୁନ୍ଦର ନାହିଁ। ସତ୍ୟ କଥା। ମା କ'ଣ କରେ? ତାର ଶିଶୁକୁ 10 ମାସ 10 ଦିନ ବକ୍ଷରେ ଧାରଣ କରି ଅନେକ ଯନ୍ତ୍ରଣା ସହିଥାଏ। ଏହାପରେ ନିଜେ ନ ଖାଇ ନ ପିଇ ତାର ଛୁଆକୁ ସେ ଖାଇବାକୁ ଦେଇଥାଏ। ନିଜେ ଭଲ ପିନ୍ଧେ ନା, ସମସ୍ତ ଦୁଃଖକୁ ତା ଅନ୍ତରେ ଚାପି ରଖି ଛୁଆର ମୁହଁରେ ଟିକେ ହସ ଫୁଟାଉଥାଏ। ସେ ହେଉଛି ମା। କେତେ ସ୍ୱପ୍ନ ଦେଖେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପଦାରବିନ୍ଦରେ କେତେ କଦଳୀ ବେଲପତ୍ରକୁ ସମର୍ପିତ କରି ପ୍ରଭୁଙ୍କ ଦରବାରରେ କାମନା କରେ, ହେ ପ୍ରଭୁ, ମତେ ଟିକେ ଆପଣ ବଞ୍ଚେଇ ଦିଅନ୍ତୁ, ମୋର ଛୁଆକୁ ଟିକେ ମଣିଷ କରିଦିଅନ୍ତୁ, ମୋର ପିଲା ଟିକେ ମଣିଷ ହଉ। ତେଣୁ ସେହି ମା ପରି ସୁନ୍ଦର ଏ ସଂସାରରେ କିଏ ବା ଅଛି? ଏ ଅନୁଷ୍ଠାନ ତରଫରୁ ଆସନ୍ତୁ, ସୁନ୍ଦର ସଙ୍ଗୀତ ଶୁଣିବା ଆଶାଙ୍କ ତରଫରୁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ।
ଚୁଟି ଲମ୍ବା ଲମ୍ବା ଚୁଟି।
ମା ଠାରୁ କେହି।